ଡାନି ଘଡେଇ ଙ୍କ କୋଇଡା ଗସ୍ତ। ମନ୍ତ୍ରୀ ପଦ ପାଇବା ପରେ ସୁନ୍ଦରଗଡ଼ ଜିଲ୍ଲା ଖଣି ବ୍ଲକ କୋଇଡାକୁ ଆଜି ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡେଇ ଓରଫ ଡାନି ଭାଇ କୋଇଡା ଗସ୍ତରେ ଆସି ସରକାରୀ ଶିଳ୍ପ ପ୍ରତିଷ୍ଠାନ ବା ଆଇଟିଆଇ ପରିଦର୍ଶନ କରିଥିଲେ। ବହୁ ଚର୍ଚ୍ଚାରେ ଥିବା କୋଇଡା ସରକାରୀ ଶିଳ୍ପ ପ୍ରତିଷ୍ଠାନ ପରିଦର୍ଶନ କରି କିପରି ଭାବେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଓ ସୁଚାରୁ ରୂପେ ପରିଚାଳିତ ହେବା ବିଷୟରେ ଆଇଟିଆଇ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଘଡେଇଙ୍କ ଗସ୍ତରେ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ରାଉରକେଲା ବିଜେଡି ସାଂଗଠନିକ ଜିଲ୍ଲା ଯୁବ ସଭାପତି ଅବିନାଶ ସୁମନ ବାଗେ, କୋଇଡା ଖ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ ଓ ବ୍ଲକ ସଭାପତି କରୁଣାକର ପାତ୍ରଙ୍କ ସହ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କୁ ସ୍ୱାଗତ କରିବାଠାରୁ ସମସ୍ତ ଆଲୋଚନାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ, ତହସିଲଦାର ଶୁଭଦର୍ଶୀ ଯୋଶୀ ଓ ଓଡ଼ିଶା ଖଣି ନିଗମ ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଉପସ୍ଥିତ ଥିଲେ। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।